ଆଳୁ ଚାଷର ଏକ ସରଳ କାହାଣୀ। ଜମି ପ୍ରସ୍ତୁତି ଓ ମଞ୍ଜି ଚୟନ। ଚାଷୀ ପ୍ରଥମେ ଜମିକୁ ଭଲ ଭାବେ ଚାଷ କରି ମାଟିକୁ ପାଉଁଶିଆ ଓ ଭୁରଭୁରିଆ କରନ୍ତି। ଓଡ଼ିଶାରେ ଆଳୁ ଚାଷ ଏକ ଗୁରୁତ୍ୱପୂର୍ଣ୍ଣ କୃଷି କାର୍ଯ୍ୟ, ଯାହା ଚାଷୀମାନଙ୍କୁ ଭଲ ଲାଭ ଦେଇଥାଏ। ଏହା ବିଶେଷ କରି ଶୀତଦିନିଆ ଫସଲ ଭାବରେ ଅକ୍ଟୋବର ନଭେମ୍ବର ମାସରେ ଆରମ୍ଭ କରାଯାଏ। ଭଲ ଫସଲ ପାଇଁ ସୁସ୍ଥ ଆଳୁ ମଞ୍ଜି ବ୍ୟବହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଫସଲରେ ରୋଗ କମ୍ ହୁଏ। ଆଳୁ ଲଗାଇବାର ପ୍ରଣାଳୀ। ଶୀତଦିନ ଆରମ୍ଭରେ ବିଶେଷ କରି ଓଡ଼ିଶାର କୋରାପୁଟ ଭଳି ଅଞ୍ଚଳରେ ପାରଜା ଜନଜାତିଙ୍କ ଭଳି ଚାଷୀମାନେ ପାରମ୍ପରିକ ଉପାୟରେ ଆଳୁ ଚାଷ କରନ୍ତି। ଆଳୁ ମଞ୍ଜିଗୁଡ଼ିକୁ ଧାଡ଼ି ଧାଡ଼ି କରି ଲଗାଯାଏ। ଏହାର ଯତ୍ନ ଓ ଖତ ସାର। ଆଳୁ ଗଛ ବଢ଼ିବା ସମୟରେ ମାଟି ଗୁଣ୍ଡ କରି ଗଛ ମୂଳରେ ଦିଆଯାଏ, ଯାହାକୁ ମାଟି ଚଢ଼ାଇବା କୁହାଯାଏ। ପର୍ଯ୍ୟାପ୍ତ ପରିମାଣର ଜୈବିକ ସାର ବା କମ୍ ରାସାୟନିକ ସାର ବ୍ୟବହାର କରାଯାଏ। ସଠିକ୍ ଯତ୍ନ ନେଲେ 75ରୁ 90 ଦିନ ମଧ୍ୟରେ ଆଳୁ ଗଛ ଶୁଖିଯାଏ ଏବଂ ଆଳୁ ଅମଳ ପାଇଁ ପ୍ରସ୍ତୁତ ହୋଇଯାଏ। ସଠିକ୍ ଭାବେ ଚାଷ କଲେ ଚାଷୀ ଭଲ ଦୁଇ ପଇସା ଲାଭ ପାଆନ୍ତି। ଆଜିକାଲି କମ୍ ଜାଗାରେ ବା ଘର ପିଣ୍ଡାରେ ମଧ୍ୟ ବାଲ୍ଟି ବା ପ୍ୟାକେଟରେ ଆଳୁ ଚାଷ କରାଯାଉଛି। ଏହିପରି ଭାବରେ ଓଡ଼ିଶାର ଚାଷୀମାନେ ନିଜର ପରିଶ୍ରମ ଦ୍ୱାରା ଆଳୁ ଚାଷ କରି ଆତ୍ମନିର୍ଭରଶୀଳ ହୁଅନ୍ତି। Bureau report, Sakshi news.